କୋଷାଗୁମୁଡ଼ା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟ ସମ୍ମିଳନୀ କକ୍ଷଠାରେ ବ୍ଲକରେ ପ୍ରଥମ ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହଳଧର ନିହାଲଙ୍କ ସୌଜନ୍ୟତାରେ ବିଦ୍ୟାଳୟ ସ୍ତରୀୟ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ 2023-24 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଚଳିତ ଜାନୁଆରୀ ମାସର 14 ତାରିଖଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମୋ ସ୍କୁଲର ପ୍ରୟାସରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଷ୍ଠିତ ହେଉଥିବା ବେଳେ କୋଷାଗୁମୁଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଥମ କରି ଆଜି ଏକ ଦିବସ କାର୍ଯ୍ୟକ୍ରମ ଶୁଭାରମ୍ଭ ସହ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଭାଷା, ସାହିତ୍ୟ, କ୍ରୀଡ଼ା, ଜିଜ୍ଞାସା, ସୃଜନଶୀଳତା, କୌଶଳକୁ ନେଇ ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରିବା ସହ ନିଜର ଅନ୍ତର୍ନିହିତ ଗୁଣକୁ ପ୍ରଦର୍ଶିତ କରିଥିଲେ। ନିଜ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିବାରେ ଏଭଳି ପ୍ରକଳ୍ପ ଏବଂ ଭାଷା, ସାହିତ୍ୟ, କ୍ରୀଡ଼ା, କୌଶଳର ସୃଜନଶୀଳତାର ଆବଶ୍ୟକତା ନିହାତି ଆବଶ୍ୟକ ବୋଲି ମଞ୍ଚାସୀନ ଅତିଥିମାନେ ଦିଗଦର୍ଶନ ସହ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ଡାଳିମ୍ବ ମାଝୀ, ମୁଖ୍ୟ ବକ୍ତା ଅଞ୍ଚଳର ବରିଷ୍ଠ ସାହିତ୍ୟିକ ସହଦେବ ପରିଡ଼ା, ଅଜିତ ନାୟକ, ବିଆରଟି ଦିଲ୍ଲୀପ ରାୟ, ଏସ୍ ରାଜ ପରିଡ଼ା ପ୍ରମୁଖଙ୍କ ସହ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.